ଚାନ୍ଦନଗରୀ ପିପିଲିର ଦର୍ଜିସାହିଠାରେ ଥିବା ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘୋଷଯାତ୍ରା ଅବସରରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରୁ ଓହ୍ଲାଇ ଭକ୍ତ ମେଳକୁ ଆଗମନ କରିଥିଲେ। ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଭାଇଙ୍କ ଭାଇଚାରାର ସମ୍ପର୍କ ସହିତ ଉତ୍କଣ୍ଠାର ମଧ୍ୟରେ ପ୍ରତୀକ୍ଷା କରିଥିବା ହଜାର ହଜାର ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ ପତିତପାବନ। ପିପିଲି ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ଶତାଧିକ ଭକ୍ତ ଜଗନ୍ନାଥ ପ୍ରେମୀମାନେ ଯୋଗଦେଇ ରଥ ଟଣା ଆରମ୍ଭ କରିଥିଲେ। ସକାଳ ସମୟରେ ମଙ୍ଗଳ ଆରତୀ ପରେ ପହିଲି ଭୋଗ, ରଥ ପ୍ରତିଷ୍ଠା ଦିବସ 11ଟା ସମୟରେ ବିଗ୍ରହ ପହଣ୍ଡି ହୋଇ ରଥାରୂଢ଼ କରାଯାଇଥିଲା। ପୂର୍ବତନ ପୌରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତି ରଥ ଉପରେ ଛେରା ପହଁରା କରିବା ପରେ ଦିବା 1:30 ମିନିଟ୍ରେ ସମୟରେ ଶତାଧିକ ଭକ୍ତ ସମାଗମରେ ରଥଟଣା ଆରମ୍ଭ ହୋଇଥିଲା। ଘଣ୍ଟୁଆଙ୍କ ଘଣ୍ଟମାଳ ଆଉ ମାର୍ଦଳ ମହୁରୀ ବାଦ୍ୟରେ ପିପିଲି ବଜାର ପ୍ରକମ୍ପିତ ହୋଇ ଉଠିଥିଲା। ରଥଟଣା ହୋଇ ଅପରାହ୍ନ 5ଟା ସମୟରେ ରଥ ମଢ଼ିଆଳି ସାହିସ୍ଥିତ ମା ପୋଢ଼େଇଶୁଣି ଠାକୁରାଣୀଙ୍କ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥିଲା। ସେଠାରୁ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ମା ପୋଢ଼େଇଶୁଣି ଠାକୁରାଣୀଙ୍କ ମନ୍ଦିର ସଂଲଗ୍ନ ମାଉସୀ ମାଙ୍କ ତଥା ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ଠାକୁରଙ୍କ ଗୁଣ୍ଡିଚା ଯାତ୍ରାକୁ ଶୃଙ୍ଖଳିତ ଓ ରୀତିନୀତିକୁ ଠିକଣା ସମୟରେ ସମ୍ପନ୍ନ କରିବା ଉପରେ ପିପିଲି ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟି କଡ଼ା ନଜର ରଖିଥିଲେ। ସଂଗଠିତ ହିନ୍ଦୁ ପରିବାରର ପ୍ଲାଣ୍ଟେସନ ବ୍ଲକ ପିପିଲି, ଉତ୍କଳମଣି ଯୁବ ମୋର୍ଚ୍ଚା, ମାନବ କଲ୍ୟାଣ ଟ୍ରଷ୍ଟ, ପିପିଲି ବଜାର କମିଟି ସଭାପତି ଅଶୋକ ଅଗ୍ରୱାଲ ଏବଂ ପିପିଲି ହାଇଷ୍ଟାଇଲ ପରିବାର ପକ୍ଷରୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ବାଟୋଇମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ପିପିଲି ପୋଲିସ ଫୋର୍ସ, ପିପିଲି କଲେଜ ଏନ୍ଏସି ଛାତ୍ରଛାତ୍ରୀ ଓ ପତିତପାବନ ରଥଯାତ୍ରା ପରିଚାଳନା କମିଟି ସଭ୍ୟମାନେ ଶୃଙ୍ଖଳିତ ରକ୍ଷା କରି କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ପିପିଲି ରଥଯାତ୍ରା ପରିଚାଳନା କମିଟିର ସଭାପତି ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ, ଉପସଭାପତି ବାମଦେବ ମିଶ୍ର, ସାଧାରଣ ସମ୍ପାଦକ ପ୍ରଭାତ କୁମାର ମହାପାତ୍ର, ଉପଦେଷ୍ଟା ତଥା ବରିଷ୍ଠ ଆଡଭୋକେଟ୍ ସୁଧୀର ମହାନ୍ତି, ସୁରେନ୍ଦ୍ର ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର, ପ୍ରଭାକର ପଣ୍ଡା, ମନ୍ଦିରର ଟ୍ରଷ୍ଟି ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ସଭ୍ୟମାନେ ଏହି ରଥଯାତ୍ରାକୁ ପରିଚାଳନା କରିଥିଲେ। ଗୁଣ୍ଡିଚାଠାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରଠାରେ ଚତୁର୍ଦ୍ଧା ମୂର୍ତ୍ତିର ସମସ୍ତ ନୀତି ରୀତିକୁ ଗଣପତିତ କ୍ଲବର ସମସ୍ତ ସଭ୍ୟମାନେ ପରିଚାଳନା କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।